ସମିତି ମେମ୍ବର ଅଛନ୍। ଏବଂ ସବୁଥିରୁ ବଡ଼ କଥା ହେଲା, ଦଶମ ଭୀମପାହାଡ଼ ମହୋତ୍ସବର ଆଗକେ ନେବାର ଦୁଇ ଜଣ ବ୍ୟକ୍ତି ବିଶେଷ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍। ମୋର ଗୁରୁ ଭୂଷଣ ସମ୍ମାନୀୟ ଜଗଦାନନ୍ଦ ଛୁରିଆ ଆଉ ସମସ୍ତଙ୍କ ଗୁରୁ ଗୁରୁ ଶ୍ରୀ ଘାସିରାମ ମିଶ୍ର। ତା ସହିତ ଆମର ଭୀମପାହାଡ଼ 24 ପ୍ରହରୀ କମିଟିର ଯେଉଁମାନେ ସଭ୍ୟ ସଭ୍ୟା ବା ସଭାପତି, ସେକ୍ରେଟାରୀ ଅଛନ୍, ଆମର ଦୟାସାଗର ମହାକୁଡ଼, ନନ୍ଦୀକିଶୋର ଆଜ୍ଞା, ରାଜେଶ ଆଜ୍ଞା, ରାଜେଶ ନାୟକ, ନନ୍ଦୀକିଶୋର ନାୟକ, ଥବିର କମ୍ପ, ଯତନ ବାରିକ। ସମସ୍ତଙ୍କ ସହଯୋଗରେ, ସେ ଅଞ୍ଚଳବାସୀଙ୍କ ସହଯୋଗରେ, ବିଶେଷ କରି ମକୁନ୍ଦପୁର ଗ୍ରାମ ପଞ୍ଚାୟତର ଜନସାଧାରଣ ସମସ୍ତଙ୍କ ସହଯୋଗରେ ଗଲା 9 ବର୍ଷ ଧରି ପାଳନ ହୋଇ ଆସିଥିଲା। ଏଇଟା 10 ବର୍ଷ ଏବଂ ଦଶମ ଭୀମପାହାଡ଼ ମହୋତ୍ସବଟା ନିଷ୍ପତ୍ତି ହେଇଛେ ଆବାର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଭୀମପାହାଡ଼ର ପାଦଦେଶରେ ଅନୁଷ୍ଠିତ ହେବା।
ଆମର ଲାଗି ଗୋଟେ ବହୁତ ଗର୍ବର ବିଷୟ, ଯେହେତୁ ଆମର ବଲାଙ୍ଗୀର ଜିଲ୍ଲାରେ ଏନ୍ତା ଗୋଟେ ଜାଗା ଅଛି ଯାହାକି ଇତିହାସ ବହୁତ ଗୌରବମୟ। ତ ତାର ଉପରେ ବହୁତ ଗବେଷଣା ବି ଚାଲିଛେ। ଯେନ୍ତା ଏବେ ଆଜ୍ଞା କହୁଛନ୍, କହୁଥିଲେ, ଆପଣମାନେ ସମସ୍ତେ ଜାଣିଛନ୍, ଇଂରେଜ ଶାସନ ଟାଇମ୍ର ସେ ଜାଗାରେ ବହୁତ କିଛି ହେଇଥିଲା। ଧରମ ସିଂ ମାନ୍ଧାତାଙ୍କର ବହୁତ କିଛି ସେନେ ଅବଦାନ ଅଛି। ସେଟା ଆମର ଲାଗି ଗୋଟେ ଗର୍ବର ବିଷୟ। ଏବେ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛେ, ବହୁତ ସୁନ୍ଦର ଭାବରେ ହେଇଛେ। ତ ଆଗାମୀ ଦିନରେ ଯଦି ସମସ୍ତଙ୍କର ସହଯୋଗ ରହିବା, ସେଟା ଆହୁରି ଭଲ ହିସାବରେ ଗଢ଼ି ଉଠବା, ଯେନ୍ଟାକି ଆମର ବଲାଙ୍ଗୀର ଗୋଟେ ପରିଚୟ ହିସାବରେ ପରିଣତ ହେବା।
ପରିଚୟ ଦେଉଥିବା ଏହି ଭୀମପାହାଡ଼ ମହୋତ୍ସବକେ ଆମେ ସମସ୍ତେ ସହଯୋଗ କର୍ମା ଆଉ ଭୀମପାହାଡ଼ର ପ୍ରଚାର ଆହୁରି ଉନ୍ନତି ହେମା। ସରକାରଙ୍କ ଠାରୁ ଅନୁଦାନ ବି ଆଣିକରି ଭୀମପାହାଡ଼ର ଡେଭଲପ୍ କର୍ମା ଆଉ ଏଇ ମହୋତ୍ସବ ମାଧ୍ୟମରେ ଯେ କଳା ସଂସ୍କୃତିର ପ୍ରଚାର ପ୍ରସାର ସୁଦୃଢ଼ ହେଉଛି, ତାହାକେ ବି ସମସ୍ତେ ସହଯୋଗ କର୍ମା। ଧନ୍ୟବାଦ।
2024 ଭୀମପାହାଡ଼ ମହୋତ୍ସବଟା 10 ବର୍ଷରେ ଏଇଟା ପଦାର୍ପଣ କରବାର୍ ଲାଗି ଯାଉଛେ। ଆବାର 1 ତାରିଖରୁ 5 ତାରିଖ, 5 ଦିନ ଧରିକରି ଏଇଟା ମହାସମାରୋହରେ ଭୀମପାହାଡ଼ର ପାଦଦେଶରେ ଅନୁଷ୍ଠିତ ହେବା। 15ଟା ସାଂସ୍କୃତିକ ଦଳ ଜିଲ୍ଲା ଭିତରୁ ଏବଂ ଜିଲ୍ଲା ବାହାରୁ ଏ ଜାଗାରେ ଅଂଶଗ୍ରହଣ କରିବେ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଭୀମପାହାଡ଼ର ଐତିହ୍ୟ, ପରମ୍ପରା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଜଣାବାର ଲାଗି ଭୀମପାହାଡ଼ ମହୋତ୍ସବ କରାହେଉଛେ। ଏବଂ ଭୀମପାହାଡ଼ର ଯେନ୍ ଆଉ ଦୁଇ ତିନିଟା ଦାବି ରହିଛେ, ଗତ ସରକାର ତ ନିଶ୍ଚିତ ଭାବରେ ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଘୋଷଣା କରିକରି ପ୍ରାୟ 10 କୋଟି ଟଙ୍କା ଦେଇଛନ୍। କିନ୍ତୁ ଆହୁରି କିଛି ଆବଶ୍ୟକ ରହିଛେ, ଯେନ୍ଥିରେ ଗୋଟେ ମାର୍କେଟ କମ୍ପ୍ଲେକ୍ସର ଆବଶ୍ୟକ ରହିଛେ, ଗୋଟେ ଡିଅର ପାର୍କର ଗୋଟେ ଆବଶ୍ୟକ ରହିଛେ। ଭାରତ ସରକାରଙ୍କୁ ଅନୁରୋଧ କରାହେଇଛେ କମିଟି ତରଫରୁ, ବିଭାଗ ଦ୍ୱାରା ଏଟାକେ ଗବେଷଣା କରାଯାଉ, କାରଣ ବହୁତ ମାନେ କୀର୍ତ୍ତିରାଜି ସେ ଜାଗାରେ ରହିଛେ, ଯେ ଜାଗାରେ 64ରୁ ଉର୍ଦ୍ଧ୍ୱ ଗୁମ୍ଫା ରହିଛେ, ଯାହାର ଗୋଟେ ଇତିହାସ ରହିଛେ, ଯେନ୍ ଇତିହାସରେ ତତ୍କାଳୀନ ବ୍ରିଟିଶ ସରକାର ବିରୁଦ୍ଧରେ ମା ମାଟିର ଲାଗି ଲଢ଼େଇ କରିଥିଲେ। ସେ ଇତିହାସଟା ହେଉଛି ସିପାହୀ ବିଦ୍ରୋହର 4 ବର୍ଷର ଇତିହାସ। ଏଟାକେ ଆହୁରି ଗବେଷଣାର ଆବଶ୍ୟକ ରହିଛେ। ଗଲା ସରକାରକୁ ଆଉ ବର୍ତ୍ତମାନ ସରକାରକୁ ବି ଧନ୍ୟବାଦ ଦେଉଛେ। ଆଗାମୀ 2 ମାସ ଭିତରେ ସ୍ୱର୍ଗତ ଧରମ ସିଂ ମାଝୀ ମାନ୍ଧାତାଙ୍କର ସେନେ ଗୋଟେ ପ୍ରତିମୂର୍ତ୍ତି ହେବାର୍ ଲାଗି ଯାଉଛେ, ଉନ୍ମୋଚିତ ହେବାର୍ ଲାଗି ଯାଉଛେ। ଅଲରେଡ଼ି ସେଟା ତିଆରି ସରିଗଲାନ। ସଂସ୍କୃତି ବିଭାଗ ସେ ଦିଗରେ ଅତି ଶୀଘ୍ର ବ୍ୟବସ୍ଥା କରୁନ୍। କମିଟି ତ ପୁରା ରେଡ଼ି ଅଛୁନ୍ ସରକାରକୁ ସହଯୋଗ କରବାର୍ ଲାଗି ଏବଂ ଦଳମତ ନିର୍ବିଶେଷରେ ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଛେ। ଏବଂ ଇ ବର୍ଷଟା ସେ ଜାଗାରେ ଆଗରୁ 16 ପ୍ରହରୀ ହେଉଥିଲା, ଏ ବର୍ଷ 24 ପ୍ରହରୀ ବି ହେବା। ଆଧ୍ୟାତ୍ମିକ ଚିନ୍ତାଧାରାକେ ନେଇକରି ବି 30,000 ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ 5 ଦିନ ଧରିକରି ହେବା।